ଆଜି ମୁଁ ଏତେ ସକାଳୁ ଉଠିବାର ରିଜନଟା କଣ ଜାଣିଛନ୍ତି? ଆପଣ ବା କେମିତି ଜାଣିବେ? ଏଇ କଥାଟା ଆମ ଘରର ପାଖ ଆଖ ଲୋକ ସବୁ ଜାଣିଛନ୍ତି। ଯେହେତୁ ଆଜି ସକାଳୁ ସକାଳୁ ଉଠିକି ପୁରା ଫୁଲ ତୋଳିବାକୁ ଯାଇଥିଲି। ଆଜି ପା ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସେଇଥିରେ କଣ ଏମିତି ଶୋଇକି ରହିଲେ ହବ? ତ ଫୁଲ ଆଣି ସାରିଲି, ଘର କ୍ଲିନ କରିଥିଲି ଆଉ ନିଜେ ଫ୍ରେଶ ହେଇଥିଲି। ଆଉ ଦେଖନ୍ତୁ, ଏବେ ପୁରା ମୁଁ ରେଡି ହେଇଯାଇଛି। ଏଇ ଭିଡିଓ ଏଡିଟିଂ କଲା ବେଳେ କେତେ ଚୁଟକିରେ କାମ ସବୁ ସରିଯାଉଛି। ଯଦି ରିଅଲ ଲାଇଫରେ ଏମିତି କାମ ସରିଯାନ୍ତା! ଦେଖନ୍ତୁ, ମୁଁ ରେଡି ସେଡି ହେଇକି ତା ଭିତରେ ଆସିକି ମନ୍ଦିରରେ ପହଞ୍ଚାଇଲିନି। ଆଉ ଆସୁ ଆସୁ ମୋର ଦୁଇଟା ସାଙ୍ଗ ସହ ଦେଖା ହେଇଯାଇଥିଲା ଆଉ ସେମାନେ ପୂଜା ସାରିକି ଆସି ସାରିଲେଣି। ତାପରେ ମଲି ଆଉ ଚମ୍ପା ଏଠି ଟିକେ ହାଇ କରିଦଉଥିଲେ। ଆଉ ହଉ, ତମେ ଦି ଜଣ ଏବେ ଘରକୁ ଯାଅ। ଆଉ ସେଇଠି ମୁଁ ଡେରି ନ କରିକି ସିଧା ଭୋଗ ଧରିକି ବାହାରି ଗଲି ମନ୍ଦିର ଭିତରକୁ, କାହିଁକି ନା ଆପଣ ତ ଜାଣିଛନ୍ତି, ଆଜି ହଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ତ ଲୋକ କେତେ ଭିଡ ହେଇଯିବେ। ମୁଁ ତ ସଜେଷ୍ଟ କରିବି, ଯୋଉମାନେ ଅଫିସ ଯାଆନ୍ତି ସେମାନଙ୍କ ପାଇଁ ଏଇ ମନ୍ଦିରଟା ସବୁଠୁ ବେଷ୍ଟ। ଭଗବାନଙ୍କ ଦର୍ଶନ ଏଇଠୁ ପାଇଯାଆନ୍ତୁ। ଆଉ ମୋ ପୂଜା ପାଠ ସରିଲା ପରେ ମୁଁ ଯାଇଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇଠୁ ମୋ କର୍ମସ୍ଥଳୀକି ଆସିକି ପୂଜା ସାରିକି କାମରେ ମୋର ଲାଗିଗଲି। ଦେନ୍ ସାର୍ ଆଣିକି ଦେଇଥିଲେ ଗୋଟେ କାମ୍ପା, ଯାହାକୁ ପିଇଲା ପରେ ମୋର ଆସିଥିଲା ଏନର୍ଜି ଆଉ ମୁଁ ବାହାରି ଯାଇଥିଲି ଘରକୁ। କିନ୍ତୁ ଏଇ ବସରେ ଗଲା ବେଳକୁ ମୋର ସବୁ ସାଙ୍ଗ ଦେଖା ହେଇଥିଲେ। ଆଉ ପ୍ରଥମେ ଦେଖା ହେଇଥିଲେ ଶିବାନୀ, ଯିଏକି ସମସ୍ତଙ୍କର ଦିବାନୀ। ଏଇ କଥା ଶୁଣିକି ସେ ପୁରା ହସି ଦେଇଥିଲେ। ସିଏ ଗଲା ପରେ ମୋ ମାଳତୀ ସାଙ୍ଗ ସହ ଦେଖା ହେଲା, ଯିଏକି ବହୁତ ଦୁଃଖୀ ଆତ୍ମା ଆଜି ଥିଲା। ବସରୁ ଓହ୍ଲେଇଲୁ, ତାକୁ ଅଟୋରେ ବସେଇଲି, ମୁଁ ଘରକୁ ପାଦରେ ଚାଲି ଚାଲି ଗଲି। ଘରେ ଆସିକି ଶାନ୍ତିରେ ଅରୁଆ ଡାଲମାଟେ ବାଡେଇଥିଲି ଆଉ ଇଭିନିଂରେ ଖାଇଥିଲି ପକୁଡ଼ିକୁ ନଳି। ସର୍ବଶେଷରେ ପୁରୀ କ୍ଷୀରି ଖାଇକି ଶୋଇପଡ଼ିଥିଲି।